ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଶିକ୍ଷା ମଣ୍ଡଳ ଅଧୀନରେ ଥିବା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ତିର୍ତ୍ତୋଲଠାରେ ଚାଲିଥିଲା ପଞ୍ଚ ଦିବସୀୟ ମଣ୍ଡଳସ୍ତରୀୟ ବାଲବାଟିକା ପ୍ରଶିକ୍ଷଣ ଶିବିର। ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରିଣୀ ବିଷ୍ଣୁପ୍ରିୟା ଦେବୀଙ୍କ ତତ୍ତ୍ୱାବଧାନରେ ଏହି ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିଥିବା ବେଳେ ତୃତୀୟ ଦିନ ସମାପ୍ତ ପରେ ବିଶୃଙ୍ଖଳା ସହ ଉତ୍ତେଜନା ଦେଖାଦେଇଥିଲା। ସରକାରୀ ଅନୁଦାନରେ ପ୍ରସ୍ତୁତ ମଧ୍ୟାହ୍ନ ଭୋଜନ ଓ ଜଳଖିଆ ଓ ଚାହାକୁ ନେଇ ଅଭିଯୋଗ ତୀବ୍ରତର ହୋଇଥିଲା। ଦାୟିତ୍ୱରେ ଥିବା ସମ୍ପୃକ୍ତ ସିଆର୍ସି ଦୀପକ ମହାନ୍ତି ଶେଷ ପ୍ରଶିକ୍ଷଣ ଦିନ ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରିଣୀ ବିଷ୍ଣୁପ୍ରିୟା ଦେବୀଙ୍କ ଉପସ୍ଥିତିରେ ଚା ଜଳଖିଆ ପ୍ରସ୍ତୁତି ସମୟରେ ସେସବୁକୁ ବନ୍ଦ କରି ଫିଙ୍ଗା ଫୋପଡ଼ା କରିବା ଘଟଣାକୁ ନେଇ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଦେଖାଦେଇଥିଲା। ସୂଚନା ଅନୁଯାୟୀ, ଖାଦ୍ୟ ପ୍ରସ୍ତୁତି ପାଇଁ ବ୍ୟୟବରାଦ ଖର୍ଚ୍ଚ ସଠିକ୍ ଭାବେ ମିଳିପାରୁନଥିବାରୁ ଦାୟିତ୍ୱରେ ଥିବା ସିଆର୍ସି ଖାଦ୍ୟ ପାନୀୟ ବନ୍ଦ ରଖିଥିଲେ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପାସ ରହିଥିଲେ। ଏକଥାକୁ ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରିଣୀ ଅସ୍ୱୀକାର କରିଥିବା ବେଳେ ସେ ଉକ୍ତ ଦିନ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଏକ ବୈଠକରେ ଯୋଗ ଦେଇଥିଲେ। କିନ୍ତୁ ଉକ୍ତ ସିଆର୍ସିଙ୍କୁ ସମସ୍ତ ଦାୟିତ୍ୱ ଦେଇଥିବା ବେଳେ ସେ ଏଥିରେ ଅବହେଳା କରିଥିଲେ। ଅନେକ ସମୟରେ ସମ୍ପୃକ୍ତ ସିଆର୍ସି ଜଣକ ସରକାରୀ ତଥ୍ୟ ଉଚ୍ଚ ଅଧିକାରୀଙ୍କୁ ପ୍ରଦାନ କରୁନଥିବା ବେଳେ ଅଶାଳୀନ ବ୍ୟବହାର ସହ ମହିଳା ଶିକ୍ଷା ଅଧିକାରୀଙ୍କୁ ଉଲ୍ଲଂଘନ କରି ପିଟିବାର ଧମକ ଦେଉଥିବା ଚାଞ୍ଚଲ୍ୟକର ବୟାନ ନିଜେ ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରିଣୀ ବିଷ୍ଣୁପ୍ରିୟା ଦେବୀ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। କିଛିଦିନ ପୂର୍ବରୁ ଏମ୍ଏସ୍ ଏକାଡେମୀରେ କିଛି ଗୁଣ୍ଡା ଶ୍ରେଣୀୟ ଲୋକଙ୍କୁ ଡାକି ମହିଳା ଅଧିକାରିଣୀଙ୍କୁ ଧମକ ଦେବା ଘଟଣା ଶିକ୍ଷକ ମହଲରେ ଆଲୋଚନା ସୃଷ୍ଟି କରିଥିବା ବେଳେ ଏଭଳି ନିନ୍ଦନୀୟ ଘଟଣାକୁ ନେଇ ନିନ୍ଦା କରାଯାଉଥିବା ବେଳେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଏହି ଘଟଣା ପରେ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ଏହାକୁ ନେଇ ସମ୍ପୃକ୍ତ ସିଆର୍ସି ଜଣକ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିବା ବେଳେ କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ମୁହଁ ଖୋଲି ନାହାନ୍ତି। ପ୍ରଶିକ୍ଷଣ ଶେଷ ହେଲା, କିନ୍ତୁ ସିଆର୍ସି ଶିକ୍ଷକମାନଙ୍କ ଦେୟ ବାବଦକୁ ଅତିରିକ୍ତ ମଣ୍ଡଳ ଅଧିକାରିଣୀଙ୍କୁ ଶିକ୍ଷକମାନଙ୍କର ନା ତଥ୍ୟ ଦେଲେ ନା କିଛି ବୁଝିଲେ। କିଛି ଗଣମାଧ୍ୟମରେ ମିଥ୍ୟା ଖବର ପ୍ରଚାର କରି ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରିଣୀଙ୍କୁ ବଦନାମ କରାଯାଉଥିବା ବେଳେ ସିଆର୍ସିଙ୍କ ଦବଙ୍ଗଗିରିକୁ ନେଇ ଚର୍ଚ୍ଚା ଜୋର ଧରିଛି।
କମ୍ ବିଆରସିସି ତିର୍ତ୍ତୋଲ।
ଆଜ୍ଞା, କ'ଣ ସମସ୍ୟା ହେଇଛି?
ସମସ୍ୟା ମାନେ 5 ଦିନ ଟ୍ରେନିଂ ଦୀପକ ମହାନ୍ତିକୁ ମୁଁ ଦାୟିତ୍ୱ ଦେଇଥିଲି ଟ୍ରେନିଂ ଆରେଞ୍ଜ କରିବା ପାଇଁ। ଦୀପକ ମହାନ୍ତି 3 ଦିନ ମୁଁ ନିଜେ ଆସିଛି, ରୋଷେଇବାସ ଦେଖିଛି, ସବୁ ହେଇଛି, ଟିଚର ମାନେ ଭଲସେ ଖାଇଛନ୍ତି, ଚା ଦିଆହେଇଛି, ସବୁ ହେଇଛି। କାଲି ଗୋଟେ ଦିନ ମୋର ମିଟିଂ ଥିଲା DO Jagatsinghpur, ମୁଁ ଯାଇଥିଲି। କାଲି ତାକୁ ମେସେଜ୍ କଲି କି ତୁ ଭାତ ଡାଲମା କରିକିରି ଟିଚରମାନଙ୍କୁ ଦେଇକିରି ଟ୍ରେନିଂ କଣ୍ଟ୍ରୋଲ କରିବୁ। ସିଏ ମୋତେ ଲେଖିଲା କି ପଇସା ଆପଣ ଦିଅନ୍ତୁ। ମାନେ ମୁଁ ତ ମୋତେ ଫୋନ୍ପେରେ ପଠେଇ ଆସେନି ପଇସା। ତେଣୁ ମୁଁ କହିଲି ହଉ, ମୁଁ ଗଲେ ଶନିବାର ଦିନ ତୋର ପଇସା ପତ୍ର ସବୁ ହିସାବ କରି ଦେଇଦେବି, ତୁ ଏବେ ଟ୍ରେନିଂଟା ସୁରୁଖୁରୁରେ କରିଦେ। ସିଏ କିନ୍ତୁ କାଲି ରୋଷେଇବାସ କିଛି କରିନି, ଟିଚରମାନେ କିଛି ଖାଇନାହାନ୍ତି। ମୁଁ ସେମାନଙ୍କୁ କହିଲି ମୁଁ ପଇସା ଦେଇଦେବି ଖାଇବା ପଇସା କହିବାରୁ ସେମାନେ ଥୟ ହେଇଲେ କାଲି ଦିନଟା। ଆଜି ମୁଁ ଆସୁ ଆସୁ ଅମୁଲ ଚା ଚିନି କାଲିର ଥିଲା, ପରଦିନର ଥିଲା, ଗ୍ୟାସ୍ ଲଗେଇକିରି ମୁଁ ଅମୁଲ ଚା ଚିନି ନିଜେ ପକେଇକିରି ମୁଁ ଚାହା କରୁଛି। ସେ ଗ୍ୟାସ୍ ଫ୍ୟାସ୍ ବନ୍ଦ କରିଦେଲା ଆଉ ମୋତେ ଧମକେଇଲା। ମୋତେ ପୁଣି ଧମକେଇଛି ନଙ୍ଗଳା କରି ବାଡ଼େଇବି। ଏମ୍ ଏସ୍ ଗଲା ଥର ଆଉ ଗୋଟେ ଥର ୟୁପି ଗ୍ରେଡ୍ ଟ୍ରେନିଂ ହେଇଥିଲା, ସେତେବେଳେ ସେମିତି ମୋତେ ଦାୟିତ୍ୱ ଦିଆହେଇନି। ମୁଁ ଯେହେତୁ ଅଫିସର ଥିଲି, ସେକେଣ୍ଡ ଅଫିସର, ମୁଁ ସେ ଟ୍ରେନିଂ ସେଣ୍ଟର ଆସିଥିଲି ଦେଖିବା ପାଇଁ। ଦେଖିଲା ବେଳକୁ ରୋଷେଇ ହେଇନାହିଁ। ମୁଁ ତାପରେ ଜଣଙ୍କୁ କହିଲି, ତିର୍ତ୍ତୋଲରେ କେତେ ଲୋକଙ୍କୁ କହିଲି, ନଥିଲା ମିଲ୍, ହଠାତ୍ କିନି ମିଳିଲାନି। ଜଣଙ୍କୁ କହିଲି, ସେ ଜୟପୁରରୁ ଆଣିକିରି ଖାଇବା ଦେଲା। ଖାଇବା ଦେଲା ପରେ ଟିଚରମାନଙ୍କୁ ଶିଖେଇ ଦେଲା, ଏମିତି କରିଦେଲା ଯେ ଟିଚରମାନେ କେହି ଖାଇଲେନି, ସବୁତକ ଖାଦ୍ୟ ଫୋପଡ଼ା ହେଲା। ତା ପରଦିନ ମୋତେ ଏମ୍ ଏସ୍ ଏକାଡେମୀରେ ଗୁଡ଼ାଏ ଗୁଣ୍ଡା ଟୋକା ଡାକିକିରି ମୋତେ ଘେରଉ କଲା। ସେ ଗୁଣ୍ଡା ଟୋକା ମାନେ ଧମକା ଧମକି ମୋତେ ବହୁତ କରିଛନ୍ତି। ମୋତେ ପୁଣି କାଲି ସେ ଧମକେଇଛି କି ସେ ଏମ୍ ଏସ୍ ଏକାଡେମୀ କଥା ଭୁଲିଗଲେଣି, ତାକୁ ଆଉ ନଙ୍ଗଳା କରି ମୁଁ ବାଡ଼େଇବି।
କିଏ ସେ?
ଦୀପକ ମହାନ୍ତି।
କ'ଣ ଅଛନ୍ତି?
ସେ ଅଛି ହେଡ଼କ୍ୱାର୍ଟର ସିଆର୍ସି। ଆଉ ଜଣେ ବି, ଆଉ 2 ଜଣ 3 ଜଣ ବି ତା ସହିତ ସାମିଲ ମୁଁ କହିପାରିବିନି କ'ଣ ହଇରାଣ।
ଆପଣ କାହିଁକି ଏମିତି ହଇରାଣ କରୁଛନ୍ତି? କ'ଣ ମନୋବୃତ୍ତି ନେଇକି ଆପଣ ହଇରାଣ
ମୁଁ ତ ଆଜ୍ଞା ଏଠିକି 2 ବର୍ଷ ହେଲା ଆସିଛି। ଫାଷ୍ଟ ବର୍ଷରେ ମୋତେ ପଙ୍ଗୁ କରି ବସେଇ ଦିଆ ହେଇଥିଲା, ମୁଁ ଜାଣିନି କିଛି କ'ଣ ହେଉଛି କ'ଣ ନାହିଁ। ସେକେଣ୍ଡ ବର୍ଷରେ ମୁଁ ଏଇ ଗୋଟେ ପ୍ରୋଗ୍ରାମ 2ଟା ପ୍ରୋଗ୍ରାମ କଲାବେଳକୁ ମୋତେ ଏଇଭଳିଆ ହଇରାଣ କରୁଛି। ଜଣେଇଛି ବିଓକୁ, ସବୁ କଥା ଜଣେଇଛି। ଜଣେଇଲା ପରେ ବିଓ କିଛି ବୁଝନ୍ତିନି। ମୁଁ କିନ୍ତୁ ସବୁ କଥା ବିଓଙ୍କୁ ଜଣେଇଛି, ମୋତେ ସିଆର୍ସି ମାନେ ହଇରାଣ କରୁଛନ୍ତି, ଆପଣ ଟିକେ ବୁଝନ୍ତୁ, ଏମିତି କହିଛି। ହଁ, ଏଇ ଟ୍ରେନିଂ ପାଇଁ ସେତେବେଳେ ମନା କଲା ଦୀପକ ମହାନ୍ତି, ଯେତେବେଳେ ମନା କଲା ମୁଁ କରିବିନି, ମୁଁ ଅଫିସ୍ ରୁମ୍ରେ ଆମର ଡାଟା ଏଣ୍ଟ୍ରି ଅପରେଟର ଆଉ ଜଣେ ଟିଚରଙ୍କୁ ଡାକିକିରି ସେଠି ବସେଇକିରି ମୁଁ କହିଲି ଚିଠି କର, ଟ୍ରେନିଂଟା ଆମେ କେମିତି କ'ଣ କରିବା। ସେ କ'ଣ ଏକା କରିପାରିବ? ଆମେ କରିପାରିବାନି, ଆମେ କରିବା।
ଆପଣ ମ୍ୟାଡ଼ାମ ଟ୍ରେନିଂରେ ଥାଇକିରି ବି ତାଙ୍କୁ ମେସେଜ କରିଥିଲେ ଯେ ମୁଁ ଗଲେ ପେମେଣ୍ଟ କରିବି।
ହଁ।
ତଥାପି ସେ ତାଙ୍କୁ ଇଗ୍ନୋର କରିଛନ୍ତି ସେ କଥାକୁ, ରୋଷେଇ କରିନାହାନ୍ତି, ଟିଚର ମାନେ ବି ହଇରାଣ ହେଇଛନ୍ତି, ସେ କହିବା କଥା।
ଏଇଟା କ'ଣ, କୋଉ ପ୍ରୋଗ୍ରାମ ଏଇଟା?
ଏଇଟା ହେଉଛି ପ୍ରସ୍ତୁତି ଟ୍ରେନିଂ, ଯେଉଁ ଆମର ବାଲବାଟିକା ଖୋଲିଛି, ସେଇଥିପାଇଁ ଟିଚର ମାନେ ଟ୍ରେନିଂ ନେଉଛନ୍ତି।
ଆଚ୍ଛା, ଏ ଟ୍ରେନିଂଟା କେବେ ହବାର ଥିଲା?
ଏ ଟ୍ରେନିଂଟା ତ ଆର ମାସରୁ ହେବାର ଥିଲା, ସେ କରେଇ ଦେଉନଥିଲା। ଦୀପକ ମହାନ୍ତି ମୋତେ କରେଇ ଦେଲାନି। ମୁଁ ତାକୁ ବହୁତ ଖୋସାମତ କରିଛି, ବାବା ଟିକେ କରିଦିଅ, ଧନରେ ଟିକେ କରିଦିଅ, କାରଣ ମୁଁ ଏଠାକାର ନୂଆ ଲୋକ, ମୁଁ ଭୁବନେଶ୍ୱର ଆସି ମୋତେ ଏ ଲୋକମାନଙ୍କୁ ମୁଁ ଏତେ ଚିହ୍ନିନି। ତେଣୁ ତାକୁ ହିଁ ସାହାରା କରି, ତାକୁ ହିଁ ଆଶ୍ରୟ କରି ମୁଁ ସବୁ କରୁଥିଲି। କିନ୍ତୁ ସେ ଏଭଳି ହଇରାଣ ମୋତେ ଆରଥର କଲା, ଗୋଟେ ଟ୍ରେନିଂରେ କଲା, ଏଥର ବି ସେଇଆ କଲା। ଚାହିଁବି ଆଉ କ'ଣ ଚାହିଁବି କହୁନାହାନ୍ତି? ମୋତେ ବହୁତ କଷ୍ଟ ଏଥିପାଇଁ। ଫ୍ୟାମିଲି ଅଛନ୍ତି, ସେମାନେ ସବୁ ମିଶିକିରି ମୋତେ ବ୍ଲେମ୍ କରିବା ପାଇଁ ଏଥର ଚାଲ କରିଛନ୍ତି।
ମୁଁ ପ୍ରଣବ କୁମାର ସାହୁ, ଏଇ ପ୍ରସ୍ତୁତିର RP ଅଛି।
ସାର୍, ଗୋଟେ ସମସ୍ୟା ଏଠି ଦେଖାଦେଇଛି ମ୍ୟାଡ଼ାମଙ୍କ ପ୍ରତି। ଯେଉଁ ପ୍ରୋଗ୍ରାମ୍ ଆପଣଙ୍କର ହେଉଛି ବାଲବାଟିକାର, ଟିଚରମାନେ ସବୁ ଟ୍ରେନିଂ ନେଉଛନ୍ତି, ତାର କିଛି ତ୍ରୁଟି ବିଚ୍ୟୁତି ହେଇଛି। ସେଇଟା ବର୍ତ୍ତମାନ ମ୍ୟାଡ଼ାମକୁ ସେଇଟା ଗୋଟେ ଆକ୍ରୋଶ ମନୋବୃତ୍ତି ନେଇକରି ତାଙ୍କୁ ଦୋଷାରୋପ କରାଯାଉଛି। କିନ୍ତୁ ମ୍ୟାଡ଼ାମଙ୍କର କାର୍ଯ୍ୟକଳାପ ଯେଉଁ 5 ଦିନ ପ୍ରୋଗ୍ରାମ୍ ହେଉଛି, ତା ଦେହରେ ସବୁ ଠିକ୍ଠାକ୍ ଚାଲିଛି। କିନ୍ତୁ ଗୋଟେ ମିଥ୍ୟା ଅଭିଯୋଗ ତାଙ୍କ ପ୍ରତି ଅଣାଯାଇଛି କି ଗୋଟେ ଆକ୍ରୋଶ ମନୋବୃତ୍ତି ନେଇକି ସବୁ ଜିନିଷ ତିଆରି କରାଯାଉନି, ଏଇଭଳିଆ ଗୋଟେ ଅଭିଯୋଗ ହେଇଛି। କ'ଣ କହିବେ ସାର୍?
ନାଇଁ, ସେଇଟା ଗୋଟେ ଭୁଲ ଭଟକା କ'ଣ, ସେ ତ ସମସ୍ତଙ୍କର ସେମିତି କିଛି ଥାଏ। ସେଇଟା ଗୋଟେ ଭୁଲ ବୋଲି ଆମେ କହିବା ନାହିଁ। ତେଣୁ ଟ୍ରେନିଂ ଚାଲିଛି ଠିକ୍ ଠାକ୍, କିଛି ଅସୁବିଧା ନାହିଁ। ଟ୍ରେନିଂ ସବୁ ଠିକ୍ ଠାକ୍ ଚାଲିଛି। ଆଉ ସିଏ ବାଇ ମିଷ୍ଟେକ୍ କାଲି ହେଇପାରିନଥିଲା ଏଇଟା ଆମର ଲଞ୍ଚଟା।
ନାଇଁ, ମୁଁ କହିବା ତ 5 ଦିନ ଟ୍ରେନିଂ ପ୍ରୋଗ୍ରାମ ଭିତରେ
ନାଇଁ ସାର୍, ଯେଉଁ ଗୋଟେ ହେଇପାରିନଥିଲା, ମ୍ୟାଡ଼ାମ୍ ବି ଥିଲେ, ତାଙ୍କର ଇଏରେ ଥିଲେ, ଟ୍ରେନିଂ ପ୍ରୋଗ୍ରାମରେ ବି ଥିଲେ। ସିଏ ବି ତାଙ୍କୁ ମେସେଜ୍ କରିଛନ୍ତି ଯେ ସାର୍ଙ୍କୁ ଯିଏ CRC ଅଛନ୍ତି, ତାଙ୍କୁ ମେସେଜ୍ କରିଥିଲେ ଯେ ମାନେ ରୋଷେଇ ଫୋଷେଇ କରିଦିଅନ୍ତୁ, ମୁଁ ଅନୁପସ୍ଥିତିରେ ମୁଁ ପେମେଣ୍ଟ କରିଦେବି। ତଥାପି ଇଏ ସାର୍ ଲେଖିଛନ୍ତି ଯେ "Cooking is not possible for me." ତ ସାର୍, ଗୋଟେ ଶିକ୍ଷାନୁଷ୍ଠାନ, ଏ ଗୋଟେ ଜିନିଷ ଏଗୁଡ଼ା ସବୁ ଶୋଭା ପାଉନି। ମ୍ୟାଡ଼ାମଙ୍କ ପ୍ରତି ଯେଉଁ ଗୋଟେ ଆକ୍ରୋଶ ମନୋବୃତ୍ତି ନେଇ ସେଇଟା ଭଲ ଲାଗୁନି। କ'ଣ କହିବେ ସାର୍?
ନାଇଁ, ସେଇଟା ତ ଠିକ୍ ନୁହେଁ। ଯାହା ହେଲେ ମ୍ୟାଡ଼ାମ୍ ଆମର ଜଣେ ଅଫିସର। ତେଣୁ ଯଦି ବି କିଛି ସେମିତି କିଛି ଥାଏ, ଆମେ ଆମ ଭିତରେ ସେଇଟାକୁ ଇଏ କରିବା କଥା। ଆଉ ତେଣୁ ସେ ଜିନିଷଟା ଠିକ୍ ନୁହେଁ, ମୋ ମତରେ ସେ ଜିନିଷ ଠିକ୍ ନୁହେଁ। ଆଉ ତେଣୁ ତାକୁ କେମିତି ଠିକ୍ ଭାବରେ ଚାଲିବ, ଆମେ ତାକୁ କରିକିରି ଇଏ କରି କରିବା। ଏମିତି ତା ଦେହରେ ଏତେ ଇଏ ହେବା ଆବଶ୍ୟକ ନାହିଁ।
ନା, ଏଭଳି ସାର୍ କରାଯାଉଛି କ'ଣ? ଗୋଟେ ଶିକ୍ଷାନୁଷ୍ଠାନ ଏଗୁଡ଼ା ସବୁ କରିବାଟା ଠିକ୍ ନୁହଁ। ଗୋଟେ ଜଣଙ୍କ ପ୍ରତି ଗୋଟେ ପାର୍ସିଆଲ ମନୋବୃତ୍ତି ଏଗୁଡ଼ା ସବୁ ନେବା।
ହଁ, ନାଇଁ, ସେ ଠିକ୍ ନୁହେଁ। ତେଣୁ ପ୍ରୋଗ୍ରାମଟା ଆମେ ତାକୁ ଗୋଟେ ସଠିକ୍ ଢଙ୍ଗରେ ଟିକେ କରିବା କଥା। ତେଣୁ ଯାହା ଯାହା ହେଇଛି କିଛି ସେଥିପାଇଁ ଆମେ କେମିତି ତାକୁ ସମାଧାନ କରିବା ଆମ ଭିତରେ ଗୋଟେ, ଆମେ ତ ସମସ୍ତେ ଗୋଟେ ଅଫିସର ଲୋକ ନା। ତେଣୁ ମ୍ୟାଡ଼ାମ୍ ବି ଆମ ଲୋକ, ଆମେ ସମସ୍ତେ ଗୋଟେ ଇଏର। ତେଣୁ ଆମେ ବସିକିରି ସେ ବିଷୟରେ ଗୋଟେ ଡିସ୍କସନ୍ କରିବା କିଛି ସେଥିରେ।
ଆଜି ଯେଉଁ ଚା ପ୍ରସ୍ତୁତି ସମୟରେ ଯେଉଁ ସମସ୍ୟା ଉପୁଜିଲା, କ'ଣ ସେ
ଚାହାଟି ସାର୍ ତିଆରି ହେଉଥିଲା, ତଥାପି ତାକୁ ବନ୍ଦ କରାଗଲା ଚାହାକୁ ବର୍ତ୍ତମାନ।
ନାଇଁ, ସେଇଟା ତ ମୁଁ ନଥିଲି ସେଇ ସମୟରେ। ମୁଁ ପରେ ଆସି ପହଞ୍ଚିଲି, କିନ୍ତୁ ମୁଁ ତ ଜାଣିନଥିଲି, ମୁଁ ନଥିଲି ସେଇ ସମୟରେ।
ଚାହା ବସିକି ଫୁଟୁଥିଲା, ଫୁଟିନି ସବୁ। ତା ଦେହରେ ଚିନି, ଚାହା, ଅମୁଲ ସବୁ ପଡ଼ି ସାରିଛି। ଗ୍ୟାସ୍ ଫ୍ୟାସ୍ ଲିଭା ଲିଭି କରି କି।
ଜଗତସିଂହପୁରରୁ ଶରତ ଚନ୍ଦ୍ର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।